ଆରମ୍ଭ ହେଲା ଭାବଭକ୍ତିର ଯାତ୍ରା। ଜିଲ୍ଲା ମୁଖ୍ୟାଳୟରୁ ଶ୍ରୀକ୍ଷେତ୍ର ଗଡ଼ିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଟିକେଟ୍ରେ ମାଙ୍କ ପାଇଁ 50% ରିହାତି। 12 ଜିଲ୍ଲାରେ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କିଣାଯାଉଛି 80ଟି ବସ୍। ଆଗକୁ ସବୁ ଜିଲ୍ଲାରୁ ପୁରୀକୁ ଜଗନ୍ନାଥ ଏକ୍ସପ୍ରେସ୍ ଗଡ଼ାଇବାକୁ ଯୋଜନା। ମୁଖ୍ୟମନ୍ତ୍ରୀଙ୍କୁ ସବୁଠି କୃତଜ୍ଞତା। ଚମକୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଶ୍ରୀକ୍ଷେତ୍ର ମୁହାଁ ସାରା ରାଜ୍ୟ। ବାହାରିଲା ବିରାଟ ପଦଯାତ୍ରା। ହଜାର ହଜାର ଶ୍ରଦ୍ଧାଳୁ ସାମିଲ। ସବୁଠି ଆଧ୍ୟାତ୍ମିକ ପରିବେଶରେ ସ୍ୱାଗତ। ଶ୍ରୀଜୀଉଙ୍କୁ ଦର୍ଶନ ସହ ପରିକ୍ରମା ମାର୍ଗ ପ୍ରଦକ୍ଷିଣ। ନେତୃତ୍ୱ ନେଲେ ବିଜେଡିର ଯୁବ ବିଧାୟକ। ସୁନ୍ଦର ଦିଶୁଛି ପରିକ୍ରମା ପ୍ରକଳ୍ପ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା। ଆକର୍ଷିତ କରୁଛି ଶ୍ରୀମାର୍ଗ ଶ୍ରୀ ସେତୁ। କାଳିଆ କାମରେ ଲାଗିବ ଅର୍ପଣ ଚାଉଳ। ସଂଗୃହୀତ ସାମଗ୍ରୀକୁ ସସମ୍ମାନେ ଗ୍ରହଣ କରିବ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ। ମହାପ୍ରଭୁଙ୍କ କାର୍ଯ୍ୟରେ ବ୍ୟବହାର ହେବ ଭକ୍ତ ଦେଇଥିବା ଚାଉଳ, ଗୁଆ ଏବଂ ନଡ଼ିଆ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଗାଁ ଗାଁରେ ଗଡ଼ୁଥିଲା ଅର୍ପଣ ରଥ। ଅଯଥା ବିବାଦ ପାଇଁ ଚେଷ୍ଟା କରୁଥିବା ବିରୋଧୀଙ୍କ ଚକ୍ରାନ୍ତ ଫେଲ୍। ନମ୍ବର ପ୍ଲେଟ୍ ପରେ ଫାସ୍ଟ୍ୟାଗ୍କୁ ଛାଟ। ପୁଣି ବଦଳିଲା କେନ୍ଦ୍ରର ନିୟମ। ୱାନ୍ ଭେହିକିଲ୍ ୱାନ୍ ଫାସ୍ଟ୍ୟାଗ୍ ଅଭିଯାନ ବଢ଼ାଇଲା ଚିନ୍ତା। ଏକାଧିକ ଫାସ୍ଟ୍ୟାଗ୍ ଥିଲେ ଗୋଟିଏକୁ ଛାଡ଼ି ବାକି ହୋଇଯିବ ବ୍ଲାକ୍ ଲିଷ୍ଟ। ଜାନୁଆରୀ 31 ସୁଦ୍ଧା କେଆଇସି ପୂରଣ ନ କଲେ ଅକାମୀ ହୋଇଯିବ ଫାସ୍ଟ୍ୟାଗ୍। ହାତରେ ଅଳ୍ପ ଦିନର ଡେଡ୍ଲାଇନ୍। ଲୋକେ ଅସନ୍ତୁଷ୍ଟ। କମିବନି ଦର, ଖାଉଟିଙ୍କୁ ମିଳିବନି ଆଶ୍ୱସ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ଭାରତ ବଜାରରେ ତାତି। ବଢ଼ୁଛି ତେଲ ଡାଲିର ଦର। ଲୋହିତ ସାଗରରେ ନୌ ପରିବହନ ବାଧାପ୍ରାପ୍ତ। ବିକଳ୍ପ ଜଳପଥରେ ଡବଲ ରେଟ୍। ଅଶୋଧିତ ତୈଳ ଦର କମ୍ ବେଳେ ନୀରବ। ପେଟ୍ରୋଲ ଡିଜେଲ ଦର କମାଇଲାନି କେନ୍ଦ୍ର। ନିର୍ବାଚନ ପୂର୍ବରୁ ମହଙ୍ଗା ନୌ ପରିବହନକୁ କରିପାରେ ଆଳ। ମା ସାଜିଲା ହତ୍ୟାକାରୀ, ପିଲାଙ୍କୁ ମାରି ପାଲଟିଲା ପିଶାଚୀ। ସାମ୍ନାକୁ ଆସିଲା ଅନୁଗୁଳ ମୁଣ୍ଡାଡିଭ ଗାଁରେ ଯାଆଁଳା ଶିଶୁଙ୍କ ମୃତଦେହ ମିଳିବା ପଛର ସତ। ମର୍ଡର ନେଇ ମାନିଲା ତପସ୍ୱିନୀ। କହିଲା, ମାନସିକ ଚିନ୍ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଭିଆଇଛି ଅମାନୁଷିକ କାଣ୍ଡ। ଦୁଇ ଶିଶୁଙ୍କୁ ହରାଇ ପରିବାରରେ କାନ୍ଦ ବୋବାଳି। କାଲି କୂଅରୁ ଉଦ୍ଧାର ହୋଇଥିଲା ମୃତଦେହ। ଇରାନ ଉପରେ ପାକିସ୍ତାନର ପ୍ରତିଶୋଧ। ବାୟୁସେନା ବିମାନ, କିଲର ଡ୍ରୋନ୍ ଏବଂ ରକେଟ୍ରେ ଆକ୍ରମଣ। ମର୍ଗବାର ଶର୍ମାଚର ଗୁଇନ୍ଦା ଅପରେସନରେ 11 ମୃତ। ବାଲୁଚିସ୍ତାନ ସୀମାନ୍ତର ବିଭିନ୍ନ ସ୍ଥାନରେ ବିସ୍ଫୋରଣ। ଇରାନ ଉପରେ ଦୋଷ ଲଦିଲା ଆମେରିକା। ବିରତ ରହିବାକୁ ଚୀନର ପରାମର୍ଶ। ଏପଟେ ଦ୍ୱିପାକ୍ଷିକ ବ୍ୟାପାର କହିଲା ଭାରତ। ଏବଂ କମ୍ପୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଗୋପପୁରରେ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା। ଚତୁର୍ଥ ସନ୍ଧ୍ୟାରେ ଆଜି ପୁତନା, ବକାସୁର ଏବଂ ଶକଟାସୁର ବଦ୍ଧ। ନନ୍ଦଭବନରେ ଚାଲିଛି ନନ୍ଦୋତ୍ସବ। ଦୋଳି ଝୁଲା ସହିତ ରାସ ନୃତ୍ୟରେ ମାତିଛନ୍ତି ଗୋପ ଗୋପାଙ୍ଗନା। ଘଣ୍ଟବାଦ୍ୟ ସଂକୀର୍ତ୍ତନରେ ଉଛୁଳୁଛି ପରିବେଶ। ମଥୁରାରେ ଚାଲିଛି ମହାରାଜା କଂସଙ୍କ ରାଜୁତି।